ଶୁଣ ଶୁଣ।
রেডি করু, রেডি করু। একজন পুলিশ কনস্টেবল বিরুদ্ধে লাখ লাখ টাকার ঠাকামি অভিযোগ এসেছে গো।
ବାବୁ ହେଲେ ବୌଦ୍ଧ ଥାନାର କାର୍ଯ୍ୟରତ କନେଷ୍ଟବଳ ହୃଦାନନ୍ଦ ବେହେରା। ଜଣେ ଗୃହରକ୍ଷୀ ପ୍ରଦୀପ ତ୍ରିପାଠୀକୁ ଋଣ କରେଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ବାହାନାରେ ତାଙ୍କଠୁ ବିଭିନ୍ନ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଠକିକି ନେଇକି ପଳେଇଛନ୍ତି।
ତାହେଲେ ଏକକାଳୀନ ନେଇନୁ ନା?
10 লাখ টাকা নিয়ে গেলো। হ্যাঁ, কত টাকা আর কার কাছে লোন করিয়ে দিবে?
ଗମ୍ଭାରୀ ପଦରେ ଏହି ଗୃହରକ୍ଷୀଙ୍କ ଠାରୁ କନେଷ୍ଟବଳ ବାବୁ ଦୀର୍ଘ 8 ବର୍ଷ ହେଲା ମାସକୁ 10,000 ଟଙ୍କା ଲେଖେ ନେଉଥିଲେ ରେ। ତା ସହିତ ଗୃହରକ୍ଷୀଙ୍କର ATM, passbook ଆଉ ଚେକ୍ ବୁକ୍ ମଧ୍ୟ କନେଷ୍ଟବଳ ତାଙ୍କ ପାଖରେ ଏକା ରଖିଥିଲେ।
ବେଲେ ନ ହଜିଯିବା ପାଇଁ ପାଖରେ ରଖିଥିଲୁ ନା?
আচ্ছা তো ভাই, আমি বুঝতে পারিনি গৃহরক্ষী অত টাকা অত বছর হলো কেন দিয়েছিল।
ଅଭିଯୋଗ ପରେ ପୋଲିସ ଏ କନେଷ୍ଟବଳଙ୍କ ବାସଭବନ ଉପରେ ଚଢ଼ଉ କରୁଥିଲେ ରେ। ତା ଘରୁ 60ଟି ପାସବୁକ୍, 43ଟି ATM, 29ଟି ଚେକ୍ ବୁକ୍ ଆଉ 209ଟି ବ୍ଲାଙ୍କ ଚେକ୍ ଜବତ ହେଇଛନ୍ତି ରେ। ଆଉ ତା ସହିତ 11ଟି ସେଲ୍ ଡିଡି, ନଗଦ ଲକ୍ଷ ଲକ୍ଷ ଟଙ୍କା ଆଉ ସୁନା ଅଳଙ୍କାର ମାନେ ସବୁ ଉଦ୍ଧାର ହେଇଛନ୍ତି। କଥାରେ ନାଇଁ କି ରେ, ସୁରକ୍ଷା ଦେବାକୁ ଆମେ ଖାଉଛୁ ଖାସି, ବେକରେ ତୁଳସୀ ଆମେ ପୋଲିସ ଗଲେ।
তো ওটা নয় গো, ସୁରକ୍ଷା ଦେବାକୁ ଆମେ ପୋଲିସ, ବେକରେ ତୁଳସୀ ଖାଉଛୁ ଖାସି। অত ব্যাংক জিনিস কোথায় থেকে এসেলো? সে কি চলন্তি ব্যাংক ছিল নাকি?
ତଦନ୍ତରୁ ଜଣା ପଡ଼ିଛନ୍ତି ଯେ ବେହେରାବାବୁ ଅନେକ ଲୋକଙ୍କ ସାଙ୍ଗରେ ସୁଦ କାରବାର ଆଉ ଟଙ୍କା ଦେଣ ନେଣ ଏକା କରୁଥିଲେ। ଆଉ ଅନେକ ଲୋକଙ୍କୁ ଲୋନ କରେଇଦେବା ବାହାନାରେ ସେମାନଙ୍କୁ ଆର୍ଥିକ ଶୋଷଣ ଏକା କରୁଥିଲେ।
ବେଲେ ଲୋନଟା ନେଲେ ତ ଦବାକୁ ପଡ଼ିବ ନା।
তবে তো বাবু মশাই পুলিশ চাকরির সঙ্গে অপরাধী কাজ মধ্যে করেছিল।
ଏହି ମାମଲାଟି ଆର୍ଥିକ କାରବାର ସମ୍ପର୍କିତ, ସେଥିପାଇଁ ବୌଦ୍ଧ ଏସପି ବେଲିଛନ୍ତି ଭିଜିଲାନ୍ସର ସାହାଯ୍ୟ ନିଆଯିବ। ଏବେ କନେଷ୍ଟବଳ ବେହେରାକୁ ଆରେଷ୍ଟ କରିକି ପୋଲିସ କୋର୍ଟ ଫରୱାର୍ଡ କରିଦେଇଛନ୍ତି।
ବେଲେ ନାମ ବି କରୁଛୁ।
যে পুলিশ এরকম অপরাধী কাজ করে তার বিরুদ্ধে দৃঢ় କାର୍ଯ୍ୟାନୁଷ୍ଠାন হতেই চাই।
ଆଜ୍ଞା, ପୋଲିସ ଆଉ ଖାକି ପୋଷାକ ଦେଖିଲେ ସମସ୍ତଙ୍କ ମନରେ ଟିକେ ଡର ଭୟ ଥାନ୍ତି। ଆଉ ପୋଲିସ ଯଦି ଏମିତି ଅପରାଧିକ କାର୍ଯ୍ୟ କରିବେ, ତାହେଲେ ପୋଲିସ ଉପରୁ ସମସ୍ତଙ୍କର ଭରସା ଏକା ତୁଟିଯିବ।
କଥା ନେଇକି ରେ, ପୋଲିସ ପଦର ଧନ ଜୀବନ ସୁରକ୍ଷିତ ହବ, ରଖିବ ମାନ ବୋଲେ।
তো ওটা নয় গো, পুলিশি পদর রখিব মান, সুরক্ষিত ହେବ ଧନ ଜୀବନ।